କେଉଁ ରାଜ୍ୟରେ ବେକାରୀ ସଂଖ୍ୟା ସର୍ବାଧିକ, କେଉଁଠାରେ କମ୍, ଜାଣନ୍ତୁ ଓଡି଼ଶାର ସ୍ଥିତି ରହିଛି କ'ଣ। ଅର୍ଥନୈତିକ ମନିଟରିଂ ସହିତ ଜଡ଼ିତ ଏକ ସଂସ୍ଥା ସିଏମ୍ଆଇ କହିଛି ଯେ ମାର୍ଚ୍ଚରେ ଦେଶରେ ବେକାରୀ ହାର 3 ମାସର ଉଚ୍ଚସ୍ତର ଅର୍ଥାତ୍ 7.8% ରହିଥିଲା। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଅନୁଯାୟୀ ଡିସେମ୍ବର 2022ରେ ବେକାରୀ ହାର 8.30%କୁ ବୃଦ୍ଧି ପାଇ ଜାନୁଆରୀ ଓ ଫେବୃଆରୀ ଯଥାକ୍ରମେ 7.14 ଏବଂ 7.45%କୁ ଖସି ଆସିଥିଲା। ସିଏମ୍ଆଇ ଅନୁଯାୟୀ ସହରାଞ୍ଚଳରେ ବେକାରୀ ହାର 8.4% ଓ ଗ୍ରାମାଞ୍ଚଳରେ 7.5% ଥିଲା। ସିଏମ୍ଆଇ ପରିଚାଳନା ନିର୍ଦ୍ଦେଶକ ମହେଶ ବ୍ୟାସ କହିଛନ୍ତି ଯେ ମାର୍ଚ୍ଚ 2023ରେ ଶ୍ରମ ବଜାରରେ ହ୍ରାସ ଯୋଗୁଁ ବେକାରୀ ହାର ବୃଦ୍ଧି ପାଇଛି। ଏହାର ଶ୍ରମଶକ୍ତିର ଅଂଶଗ୍ରହଣ ହାରକୁ ମଧ୍ୟ ପ୍ରଭାବିତ କରିଛି, ଯାହା 39.9%ରୁ 39.8%କୁ ଖସି ଆସିଛି। ଏହି କାରଣରୁ ନିଯୁକ୍ତି ହାର ଫେବୃଆରୀ 36.9%କୁ ମାର୍ଚ୍ଚରେ 36.7%କୁ ହ୍ରାସ ପାଇଛି ଓ ମୋଟ ନିଯୁକ୍ତି ସଂଖ୍ୟା 40.99 କୋଟିରୁ 40.76 କୋଟିକୁ ହ୍ରାସ ପାଇଛି। ସିଆଇଏଲ୍ ଏଚ୍ଆର୍ ସେବା ନିର୍ଦ୍ଦେଶକ ତଥା ସିଇଓ ଆଦିତ୍ୟ ମିଶ୍ର କହିଛନ୍ତି, ଅକ୍ଟୋବର ଜାନୁଆରୀ ଉତ୍ସବର ସିଜନରେ ବୃଦ୍ଧି ପରେ ଖୁଚୁରା ଯୋଗାଣ ଶୃଙ୍ଖଳା, ଲଜିଷ୍ଟିକ୍, ଆର୍ଥିକ ସେବା ଓ ଇ ବାଣିଜ୍ୟରେ ନିଯୁକ୍ତି ହ୍ରାସ ପାଇଛି। ବେରୋଜଗାର ସର୍ବାଧିକ ଥିବା ରାଜ୍ୟମାନଙ୍କ ମଧ୍ୟରେ ହରିୟାଣା ଶୀର୍ଷରେ ରହିଛି। ମାର୍ଚ୍ଚରେ ଏଠାରେ ବେକାରୀ ହାର 26.8% ଥିଲାବେଳେ ରାଜସ୍ଥାନରେ 26.4% ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଜମ୍ମୁ କାଶ୍ମୀରରେ ବେକାରୀ ହାର 23.1%, ସିକିମରେ 20.7%, ବିହାରରେ 17.6% ଓ ଝାଡ଼ଖଣ୍ଡରେ 17.5% ରହିଛି। ସର୍ବନିମ୍ନ ବେକାରୀ ହାରରେ ଉତ୍ତରପ୍ରଦେଶ ଓ ଛତିଶଗଡ଼ ଶୀର୍ଷରେ ରହିଛି। ଗତ ମାସରେ ଉଭୟ ରାଜ୍ୟରେ ବେକାରୀ ହାର 0.8% ଥିଲା। ଏହାପରେ ପୁଡୁଚେରୀରେ 1.5%, ଗୁଜରାଟରେ 1.8%, କର୍ଣ୍ଣାଟକରେ 2.3% ଓ ମେଘାଳୟ ଓ ଆମ ରାଜ୍ୟ ଓଡ଼ିଶାରେ 2.6% ରହିଅଛି। Bureau report, Jagruti live media.